ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟା ମୁହୂର୍ତ୍ତରେ ମୁଁ ଏବଂ ସାଇ ରାମ, ସାଇ ବାବା ମଧ୍ୟ ପାଖରେ ଅଛନ୍ତି। ଏ ପିଲାଟିର ନାଁ ହଉଛି ସାଇ। ତମ ନାଁ କଣ ବାପା? ସାଇ ରାମ ବେହେରା। ସାଇ ରାମ ବେହେରା ମଧ୍ୟ ଅଛନ୍ତି। ମୁଁ କିଏ? ବିଜୁ ବାପା। କିସ ମୁଁ? ବିଜୁ ବାପା। ଆଜ୍ଞା, ଆମେ ସମସ୍ତେ କିପରି ଗୋଟେ ଏକ ଭାଇଚାରା ନେଇ ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା ନା କଣ? ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା ସହିତ ଏ ସମାଜରେ କୁନି କୁନି ପିଲା କିଏ? ତମେ କୁନି ପିଲା, ତମର ଗୋଟେ ଭାଇ, ତା ନାଁ କଣ? ସାଇ ଶୁଭମ ବେହେରା। କୁନି କୁନି ପିଲା ସିଏ। ଆମେ କିପରି ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା ସହିତ ସମାଜରେ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସେ ଦିଗରେ କେବଳ ଓଡ଼ିଶାବାସୀ ନୁହନ୍ତି, ସାରା ଭାରତବାସୀ ମାନେ ତତ୍ପର ଓ ଚିନ୍ତିତ। ବାପା, ଆଙ୍ଗୁଳିଟା କାଢ଼ ପାଟିରୁ। ଦେନ୍ ଆମେ କ'ଣ କରିବା? ଗୋଟେ ଏକ ଭାଇଚାରା ନେଇ ବଞ୍ଚିବା ସହିତ ଆଙ୍ଗୁଟା ବାପା କାଢ଼ିଦିଅ। ଜଗନ୍ନାଥର ନାମ ଧରି ଆମେ ବାଟ ଚାଲିବା ନା କ'ଣ? ହେ ଜୀବନ ଯୌବନ ସବୁ ପରା ତୁମ ଦାନେ, କିଛି ଦେଇ ନାହ ବଲି କରିବି କି ଅଭିମାନେ? କିଛି ଦେଇ ନାହ ବଲି କରିବି କି ଅଭିମାନେ? ଏ ଜୀବନେ ଯୌବନେ ସବୁ ପରା ତୁମ ଦାନେ, କିଛି ମାଗି ନାହିଁ ବଲି ଦେଲୁ ନାହିଁ ହାତ ଟେକି। କିଛି ମାଗି ନାହିଁ ବଲି ଜଗା ଦେଲୁ ନାହିଁ ମୋତେ କିଛି। ଆଜିଠାରୁ ତତେ ମାଗିବି ରେ ଜଗା। କଣ ମାଗିବି? ଆଜିଠାରୁ ତତେ ମାଗିବା କଣ? ଛୁଆମାନେ କିପରି ଖୁସିରେ, ସୁଖରେ, ଶାନ୍ତିରେ ରହିବେ। ଆଜିଠାରୁ ତତେ ମାଗିବି ରେ ଜଗା, ଭଲରେ ବଞ୍ଚିବା ପାଇଁ, ଆଗକୁ ଆଗକୁ ବଢ଼ି ବଢ଼ି, କଣ ବଢ଼ି ବଢ଼ି ଯିବା ପାଇଁ, ଆଗକୁ ଆଗକୁ ଚାଲିଯିବା ପାଇଁ ବଳ ଟିକେ ଦେ ଜଗା, ବଳ ଟିକେ ଦେ ଜଗା। ଆଗକୁ ଆଗକୁ କିପରି ଯାଇ ମୋ ଲକ୍ଷ୍ୟସ୍ଥଳରେ ଖାଲି ପହଞ୍ଚିବି ନୁହେଁ, ଏ ସମାଜରେ କୁନି କୁନି ପିଲାମାନେ କିପରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା। ଆଉ ଅଳ୍ପ ଦିନ ବାକି ରହିଲା। କ'ଣ ନା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ମାସ। ଏଇଟା ଏପ୍ରିଲ ସରିବ, ତାପରେ ମେ 1 ତାରିଖ, ମେ 1 ତାରିଖ କୃଷକ ଦିବସ। କୃଷକ ଦିବସ ଉପଲକ୍ଷେ ଓଡ଼ିଶାବାସୀମାନଙ୍କୁ ଖାଲି ନୁହନ୍ତି, ସାରା ଭାରତବାସୀମାନଙ୍କୁ ମୁଁ ବିଜୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଏତିକି କହି ଏବେ କ'ଣ କରିବା? ଆଉ ଥରେ, ପୁଣି ଆଉ ଥରେ କହି ରଖୁଛି, ଏପ୍ରିଲ, ମେ 1 ତାରିଖ ଆମର କୃଷକ ଦିବସ। କୃଷକ ଦିବସଟେ ଉପଲକ୍ଷେ ଆମେ କ'ଣ କରିବା? ସମସ୍ତଙ୍କ ପାଖରେ ଅଭିନନ୍ଦନ ଓ ଶୁଭକାମନା ସନ୍ଧ୍ୟା ମୁହୂର୍ତ୍ତରେ ଜଣାଇଲେ ଆପଣମାନେ ଖୁସିରେ, ସୁଖରେ, ଶାନ୍ତିରେ ରୁହନ୍ତୁ। ଏତିକି କହି ଜଗାଙ୍କ ପାଖରେ ଆମେ ଅଳି ଭିକ୍ଷା ମିନତି ଗୁହାରି କରୁଛେ। ଶେଷରେ କ'ଣ କହିବା? ଜୟ ଜଗ କ'ଣ କୁହ ଥରେ, ଆଉ ଥରେ। ଜୟ ଜଗନ୍ନାଥ। सबका मालिक एक है। ସମସ୍ତ ମାଲିକ କିଏ? ସାଇରାମ, ସାଇ ବାବା। सबका मालिक एक है और बदले में उन्हें क्या मिला? कुछ रुपए नहीं, क्या है? भारत में करोड़ लोग हर दिन 10 से 12 घंटे काम करते हैं ନା କ'ଣ? 10ରୁ 12 ଘଣ୍ଟା କାମ କରନ୍ତି ଭାରତର ସବୁ ଲୋକ, ଦରିଦ୍ର ଶ୍ରେଣୀ ଲୋକମାନେ, ବୁଝିଲ? ଆଉ ये जो कौन, मैंने तुझे पूजा किया, मैंने तूने पूजा किया सरस्वती समझ के, जगह समझ के, लक्ष्मी समझ के और के राधा कृष्ण समझ के। मैंने तुझे संध्या दिया, मैंने तुझे संध्या लगा दिया धूप अगरबत्ती के जरिए से मैंने तुझे माने संध्या दिया।
देवता समझ के मैंने तुझे पूजा किया, सरस्वती समझ के, लेकिन तूने मुझे जला दिया अगरबत्ती समझ के। नेक्स्ट ब्लॉग को किधर में जाएंगे, क्या क्या काम करता हूँ देखेंगे। धन्यवाद, जय जगन्नाथ।